ରାମଦାସ ତାଙ୍କ ନିଜର ଧନ ସବୁ ଅତିଥି ସେବାରେ ସରିଯିବାରୁ ସିଏ ଗଲେ ସାଧବଙ୍କ ପାଖରୁ କିଛି ଧନ ଉଧାରେ ଆଣିବାକୁ। ତାଙ୍କ ଗୋଜାରେ ଯେତିକି ଲେଖିକିରି ଆଣିଥିଲେ ସେତିକି ଧନ ସରିଗଲା। 1000 ମୁଦ୍ରା ଆଣିବା ପାଇଁ ସେ କଥା ଦେଇଥିଲେ। ସାଧବ ପ୍ରତ୍ୟେକ ଦିନ ଧନ ଦେଉଥାନ୍ତି, ଏଇ ଅତିଥି ସେବାରେ ଖର୍ଚ୍ଚ କରୁଥାନ୍ତି। ତାଙ୍କର 1000 ମୁଦ୍ରା ସରିଗଲା, ଯେତିକି ସେ କଣ୍ଟ କରିଥିଲେ ବା ଗୋଜାରେ ଯେତିକି ଲେଖିକିରି ଆସିଥିଲେ। ଏବେ କରିବେ କ'ଣ? ଅତିଥି ସେବା ତାଙ୍କର ସଂକଳ୍ପ, ତାଙ୍କ ସଂକଳ୍ପରୁ ସେ ଓହରିବେ ନାହିଁ। ପୁଣି ଅତିଥି ସେବା ହେବ କେମିତି? ଏ ବଡ଼ ଧର୍ମ ସଙ୍କଟ ରାମଦାସଙ୍କ ପାଇଁ। ଧନ ସରିଯିବାରୁ ରାମଦାସ ପୁଣି ଆସି ସେ ସାଧବଙ୍କ ଘରେ ପହଞ୍ଚିଲେ। କହିଲେ, ଆଜ୍ଞା, ଆଉ କିଛି ଧନ ମୋତେ ସାହାଯ୍ୟ କରନ୍ତୁ। ସାଧବ କହିଲେ, ନା, ଆଦୌ ହେଇପାରିବନି। ଆରେ ଯେତିକି ଧନ ତମେ ନେଇଛ ସେତିକି ଆଗ ସୁଝି ଦିଅ। ସୁଝି ସାରିବା ପରେ ଆଉ ଆବଶ୍ୟକ ପଡ଼ିଲେ ନେବ, କିନ୍ତୁ ସେତିକି ଧନ ନ ସୁଝିବା ପର୍ଯ୍ୟନ୍ତ ମୁଁ ଗୋଟିଏ ଟଙ୍କା ଦେଇପାରିବିନି। ସାଧବଙ୍କ ପାଖରୁ ନିରାଶ ବାକ୍ୟ ଶୁଣି ଏ ପୁଣି ଚାଲିଲେ। ସାଧବ କ'ଣ ଖାଲି ସେ ସମୟରେ ଜଣେ ଥିଲେ କି? ଅନେକ ଧନୀ ବ୍ୟକ୍ତି ଥିଲେ। ଆଉ ଜଣେ ସାଧବଙ୍କ ଘରେ ପହଞ୍ଚିଲେ, ତାଙ୍କ ପାଖରୁ କିଛି ଧନ ସହାୟତା ପାଇଁ ଆଣିଲେ। ପହଞ୍ଚିବା ପରେ ତାଙ୍କୁ କି ଅନୁରୋଧ କରିବେ, ଧନ କେମିତି ଆଣିବେ? ତାଙ୍କର ଧନ ଦରକାର କେବଳ ଅତିଥି ସେବା ପାଇଁ। ଦେଖନ୍ତୁ, ଆମ ପାଖରେ ଧନ ଥାଇ ବି ଆମେ ସଞ୍ଚୟ କରିକି ରଖୁଛେ, କିନ୍ତୁ କେତେ ବଡ଼ ସାଧୁ ସିଏ, ଯାହାଙ୍କ ପାଖରେ ଧନ ନାହିଁ ସେ କରଜ କରି ସାଧୁ ସେବା କରୁଛନ୍ତି। ସାଧୁ ଗୋସାଇମାନେ ଧନକୁ ସଞ୍ଚୟ କରନ୍ତି ନାହିଁ। ଧନଠାରୁ ବଡ଼ ମାୟା ଆଉ ସଂସାରରେ କିଛି ନାହିଁ। ତେଣୁ ସାଧୁମାନେ ପକ୍ଷୀଙ୍କ ଭଳି ଯାହା ଆସିବ ମିଳିବ, ସେ ଆଜି ଖାଇବେ, ନଚେତ୍ ଉପାସ ରହିବେ। ୟାଠାରୁ ଶାନ୍ତିମୟ ଜୀବନ ଆଉ କ'ଣ ଅଛି? କିଛି ମାୟାରେ ପଡ଼ିବାର ନାହିଁ। ଯେଉଁ ପରମାତ୍ମା ଆମ ଜନ୍ମ ପୂର୍ବରୁ ମାଆର ବକ୍ଷରେ ଅମୃତର ସଞ୍ଚାର କରନ୍ତି ଆମେ ଖାଇବା ପାଇଁ, ସିଏ ପରମାତ୍ମା ନିଶ୍ଚିତ ଭାବରେ ଆମ ଖାଦ୍ୟ ଚିନ୍ତା କରୁଥିବେ। ଆମେ କିନ୍ତୁ କର୍ମ କରିବା, ଫଳ ଉପରେ ଧନ ସଞ୍ଚୟ କରି ରଖିଲା ଭଳିଆ ସାହସ ଆମର ନାହିଁ। ଆମେ କାହିଁକି ସଞ୍ଚୟ କରିବା? ଆମର କ'ଣ ଅଛି ଏ ଦୁନିଆରେ? ଯାହା ଆମେ ଦେଖୁଛେ ଏ ସଂସାରରେ ଆମେ ତିଆରି କରିଛେ କି? ସଂସାରର କୌଣସି ଦ୍ରବ୍ୟ ଉପରେ ଆମର ଅଧିକାର ଅଛି କି? କିଛି ନାହିଁ। କେବଳ ଆମର ଉଦର ଭର୍ତ୍ତି ହେବା ପର୍ଯ୍ୟନ୍ତ, ଭୋକ ମରିବା ପର୍ଯ୍ୟନ୍ତ, ଭୋକ ମେଣ୍ଟେଇବା ପର୍ଯ୍ୟନ୍ତ ଖାଦ୍ୟ ଆମେ ଖାଇବା, ଏତିକି ଛଡ଼ା ଆମର ଆଉ କୌଣସି ଦ୍ରବ୍ୟର ଅଧିକାର ନାହିଁ। ରାମଦାସ ପୁଣି ଜଣେ ସାଧବଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ ଅନେକ ପ୍ରକାର ବୁଝେଇଲେ। ସେଠି ଆଉ ଗୋଟିଏ ଗୋଜାରେ ଲେଖା ଦେଇ ଦେଇକି ଆସିଲେ। ଯେତିକି ପରିମାଣରେ ଲେଖା ଦେଇଥିଲେ ଧନ ପାଇଁ ତାଙ୍କଠାରୁ ଆଣିଲେ, ଖର୍ଚ୍ଚ କଲେ ସାଧୁ ସେବାରେ, ଅତିଥି ସେବାରେ। ପୁଣି କିଛି ଦିନ ବିତିଗଲା, ସେ ଗୋଜାର ମଧ୍ୟ ଧନ ସରିଗଲା। ପୁଣି କ'ଣ କରିବେ? କେଉଁଠୁ ଧନ ଆଣିବେ? ସାଧୁଙ୍କର ସେବା କରିବେ କେମିତି? ଏଇ ହେଉଛି ଭଗବାନଙ୍କର ପରୀକ୍ଷା।